ମ୍ୟାଡ଼ାମ୍, ଏ ସୁଭଦ୍ରା ଯୋଜନାରେ କେଉଁମାନେ ପାଇବେ ଆଉ କ'ଣ ସବୁ ଲାଭ ପାଇବେ ମା ମାନେ?
ସୁଭଦ୍ରା ଯୋଜନା ଗୋଟେ ବହୁତ ସୁନ୍ଦର ଯୋଜନା ଅଛି ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ପାଇଁ। ଏଇଟା ମହିଳାମାନେ from the age of 21 to 60 ସେମାନେ 5ଟି କିସ୍ତିରେ 10-10 ହଜାର ପ୍ରତି ବରଷ ଟଙ୍କା ଡାଇରେକ୍ଟ DBT ମାଧ୍ୟମରେ ପାଇବେ ତାଙ୍କର ଆକାଉଣ୍ଟରେ। ସେମାନଙ୍କୁ ଗୋଟେ ଇ କାର୍ଡ଼ ମିଲବା। ଆଉ ଏଇଟା ସବୁ ପ୍ରୟାସ ଅଛି ମହିଳାମାନଙ୍କର ଅଧିକାର ବାବଦରେ ତାଙ୍କୁ ଆୱେର କରବାର ପାଇଁ, ତାଙ୍କର କର୍ତ୍ତବ୍ୟ ବାବଦରେ ବି ଆଉ ଅଧିକାର ବାବଦରେ ବି, ଆଉ ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ଆଣିବାର ପାଇଁ। ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ, ଆର୍ଥିକ ସଶକ୍ତିକରଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏମ୍ପାୱାରମେଣ୍ଟ ତେବେ ହେବା ଯେବେ ମହିଳାମାନେ ଆର୍ଥିକ ଟର୍ମସରେ ସଶକ୍ତ ହେବେ। ତ ଏଇଟା ବହୁତ ସୁନ୍ଦର ଯୋଜନା ଓଡ଼ିଶାର 30ଟି ଜିଲ୍ଲାରେ ଆରମ୍ଭ ହେଉଛି ଆଉ ମୁଇଁ ଆଶା କରୁଛି କି ମା ମାନେ ଲାଭ ଉଠାଇବେ ଏଇ ଯୋଜନା ଥ୍ରୁ। ତ ଏଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ବଡ଼ ପଦକ୍ଷେପ ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ପାଇଁ।
ବିଜେପି ସରକାରରେ ମହିଳା ଏମ୍ପାୱାରମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଧ୍ୟାନ ଦେଉଛି, ଆଗକୁ ପୁଣି କ'ଣ ସବୁ?
ବହୁତ ଧ୍ୟାନ ଦେଇଛି, not only ଏବେ ପରନ୍ତୁ ଯେନ୍ ଦିନରୁ ପ୍ରଧାନମନ୍ତ୍ରୀ ପଦ ମୋଦିଜୀ ଅଚିଭ୍ କଲେ, ଅନେକ ମହିଳାମାନଙ୍କର ସୁବିଧା ପାଇଁ ଯୋଜନା ସୃଷ୍ଟି ଆରମ୍ଭ କରିଥିଲେ। ବେଟି ବଚାଓ, ସୁକନ୍ୟା ସମୃଦ୍ଧି, ଅନେକ ଯୋଜନା ସମସ୍ତେ ଏବେ 10 ବରଷ ପରେ ସମସ୍ତେ ଜାଣିଛନ୍ ସବୁ ଯୋଜନା ବାବଦରେ। ଆଉ ଏଥର ଏଇ ନୂଆ ସୁଭଦ୍ରା ଯୋଜନା ଏଇଟା ଆଉ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଛି ମହିଳା ସଶକ୍ତିକରଣରେ।
ସୁଭଦ୍ରା ଯୋଜନାରେ ମଧ୍ୟପ୍ରଦେଶ ବି ସକ୍ସେସ୍ ହେଇଥିଲା।
ହଁ, ବହୁତ ସକ୍ସେସଫୁଲ। ଆଉ ଏଇଟା ପାନ୍ ଇଣ୍ଡିଆ ବେସିସ୍ରେ ଯେନ୍ ଯେନ୍ ଜାଗାରେ ମହିଳା ସଶକ୍ତିକରଣର ଯୋଜନା ଆରମ୍ଭ ହେଇଛି ତ ସକ୍ସେସ୍ ହେଇଛି। ଆଉ ଏବେ ଆମର ଓଡ଼ିଶାର ଟର୍ନ।
ସୁଯୋଗ ପଡ଼ିବନି, 50,000 ସୁଯୋଗ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣା।
ହଁ, ସାଟିସ୍ଫାଇଡ୍ ଥିବାର କଥା ନା। ଆମେ ଆରମ୍ଭ କରୁଛୁ, 50,000 ହେଇପାରେ, ନେକ୍ସଟ ଟାଇମ୍ ଟିକେ ବଢ଼ି ବି ଯାଏ।